ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ତଦନ୍ତ ପାଇଁ ମୁମ୍ବାଇ ଯାଇଥିବା ପାଟନା ଏସ୍ପିଙ୍କ ହାତରେ କ୍ୱାରେଣ୍ଟାଇନ୍ ଷ୍ଟାମ୍ପ। ଗତକାଲି ମୁମ୍ବାଇରେ ପହଞ୍ଚିବା ପରେ ପାଟନା ଏସ୍ପି ବିନୟ ତିୱାରୀଙ୍କୁ ବୃହନ୍ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବିଏମ୍ସି ପକ୍ଷରୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଘଟଣାରେ ବିଏମ୍ସି ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଏସ୍ପି ଘରୋଇ ଯାତ୍ରୀ ଭାବେ ମୁମ୍ବାଇ ଆସିଥିବାରୁ ନିୟମ ଅନୁସାରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଥିଲା। ମାତ୍ର ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିନଥିବାରୁ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ତେବେ ହୋମ୍ କ୍ୱାରେଣ୍ଟାଇନ୍କୁ ବାଦ୍ ଦେବା ପାଇଁ ନିୟମ ମୁତାବକ ସେ ଆବେଦନ କରିପାରିବେ। ଏଥିଲାଗି ବିଏମ୍ସି ନିକଟରେ ଆବେଦନ କରିବାକୁ ଏସ୍ପିଙ୍କୁ ପରାମର୍ଶ ଦିଆଯାଇଥିବା କୁହାଯାଇଛି। ତେବେ ଘଟଣାକୁ ନେଇ ତେଜିଛି ବିବାଦ, ଯେଉଁଥିରେ ଛନ୍ଦି ହୋଇଛନ୍ତି ଦୁଇ ରାଜ୍ୟ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ଯାହା ହେଲା ଠିକ୍ ହେଲା ନାହିଁ। ବିହାର ପୋଲିସ ତାର କର୍ତ୍ତବ୍ୟ କରୁଛି, ଏହାକୁ ନେଇ ରାଜନୀତି କରାନଯାଉ। ସେପଟେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ ପାଟନା ଏସ୍ପିଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି। ହେଲେ କହିଛନ୍ତି, ମୃତ୍ୟୁ ମାମଲାର ତଦନ୍ତ ମୁମ୍ବାଇ ପୋଲିସ ଦ୍ୱାରା ଠିକ୍ ବାଟରେ ଚାଲିଛି।
उनके साथ जो कुछ भी हुआ है ये ठीक नहीं है, ये बातचीत करेंगे।
सर, वहाँ आप बात करेंगे वहाँ के सीएम से?
नहीं, पॉलिटिकल बात नहीं है, ये तो सीधे जो कानूनी जिम्मेवारी है बिहार पुलिस के प्रति, उस जिम्मेवारी को हम निभा रहे हैं और उसी के अनुरूप काम कर रहे हैं। तो ऐसी परिस्थिति में उनसे बातचीत हमारे डीजीपी करेंगे।
हम लोग बात करेंगे, हम अपने अधिकारियों से राय लेकर के आगे का कोर्स ऑफ एक्शन तय करेंगे।
क्वारंटाइन करना सही था क्या सर?
नहीं, ये आप बताइए ना, ये तो नहीं, ये तो पूरा देश पूछ रहा है ना ये बात, आप बताइए।
मुंबई पुलिस की इन्वेस्टिगेशन बिल्कुल सही दिशा में प्रोफेशनली चल रही है।
सर, लेकिन क्वारंटीन का क्या सर? लेकिन क्वारंटीन का क्या सर? वो एसपी को क्वारंटीन किया, बाकी के अधिकारी ऐसे ही घूम रहे हैं।
ଏପଟେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପରିବାର ଅଭିଯୋଗ ଉପରେ ପ୍ରଶ୍ନ ଉଠାଇଛନ୍ତି ମୁମ୍ବାଇ ପୁଲିସ କମିଶନର। କହିଛନ୍ତି, ଜୁନ୍ 16ରେ ସୁଶାନ୍ତଙ୍କ ବାପା, ଭଉଣୀ ଓ ଭାଇଙ୍କ ବୟାନ ରେକର୍ଡ କରାଯାଇଥିଲା। ସେତେବେଳେ ସେମାନେ ପୋଲିସର ତଦନ୍ତ ଉପରେ କୌଣସି ପ୍ରଶ୍ନ ଉଠାଇ ନଥିଲେ। ହେଲେ ଏବେ କ'ଣ ପାଇଁ ଏପରି କରୁଛନ୍ତି ବୋଲି ମୁମ୍ବାଇ ପୋଲିସ କମିଶନର ପ୍ରଶ୍ନ କରିଛନ୍ତି। ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ସମେତ ଏଯାଏଁ 56 ଜଣଙ୍କ ବୟାନ ରେକର୍ଡ ସରିଛି। ସୁଶାନ୍ତଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ଗାୟବ ମାମଲାର ତଦନ୍ତ ବି ଚାଲିଛି। କିନ୍ତୁ ରିୟା ଚକ୍ରବର୍ତ୍ତୀଙ୍କ ଆକାଉଣ୍ଟକୁ ସିଧାସଳଖ କୌଣସି ଟଙ୍କା ଟ୍ରାନ୍ସଫର ନେଇ ଏଯାଏଁ ତଥ୍ୟ ମିଳିପାରିନାହିଁ। ମାମଲାରେ ଏଯାଏଁ କୌଣସି ପଲିଟିକାଲ ଲିଙ୍କ ମିଳିନଥିବା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି।
हम नॉन कॉपरेट नहीं कर रहे, हम लीगल कार्रवाई कर रहे हैं, प्रोफेशनल इन्वेस्टिगेशन कर रहे हैं। जो 56 लोगों को एग्जामिन किया है उसमें रिया चक्रवर्ती की स्टेटमेंट 2 बार ली गई है, 4-5 बार उनको पुलिस स्टेशन बुलाया गया है एंड अवश्य हर एंगल से तपास इसमें की जा रही है। दोनों ही इन्वेस्टिगेशन में किसी पॉलिटिशियन का नाम अभी तक हमारे सामने नहीं आया।
Bureau report, ଓଟିଭି।